ଜମ୍ମୁ ଏବଂ କାଶ୍ମୀର ସୋପରରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗ୍ରେନେଡ୍ ଆକ୍ରମଣ। ଜଣେ ମହିଳାଙ୍କ ସହିତ 15 ଆହତ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ। ଆସନ୍ତାକାଲି ଜମ୍ମୁ ଏବଂ କାଶ୍ମୀର ଗସ୍ତ କରିବେ ୟୁରୋପୀୟ ସଂସଦୀୟ ଦଳ ପ୍ରତିନିଧି। ପ୍ରଧାନମନ୍ତ୍ରୀ ଏବଂ ଅଜିତ ଡୋଭାଲଙ୍କ ସହିତ ଆଲୋଚନା। ଆତଙ୍କବାଦ ନିପାତ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। 2 ଘଣ୍ଟାର ଅପରେସନରେ ସରିଗଲା ଦୁର୍ଦ୍ଦଶ ଆତଙ୍କୀ ବାଗଦାଦୀର ଖେଳ। ସିକ୍ରେଟ ମିଶନ କାଇଲା ମୁଲରକୁ ସାମ୍ନା କରିନପାରି ନିଜକୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇଦେଲା ଆଇଏସ୍ଆଇଏସ୍ର ମୁଖ୍ୟ। ଲାଇଭ୍ ଦେଖୁଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ଜାରି। ପୃଥକ ପୃଥକ ରାଜ୍ୟପାଳଙ୍କୁ ଭେଟିଲେ ଶିବସେନା ଏବଂ ବିଜେପିର ନେତା। 50-50 ଫର୍ମୁଲାରେ ଅଟଳ ଉଦ୍ଧବ ଠାକରେ। ଦୀପାବଳି ପରେ ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଘନ କୁହୁଡ଼ିରେ ଆଚ୍ଛାଦିତ ରାଜଧାନୀ। ନିଶ୍ୱାସ ନେବା ବି ମୁସ୍କିଲ। ଆସନ୍ତାକାଲି ମଧ୍ୟ ଏହିଭଳି ସ୍ଥିତି ଜାରି ରହିବାର ପୂର୍ବାନୁମାନ। ତାମିଲନାଡୁ ତିରୁଚିରାପଲ୍ଲୀରେ 3 ଦିନ ହେଲା ବୋରୱେଲ୍ ଭିତରେ ଫସି ରହିଛି 2 ବର୍ଷର ଶିଶୁ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ଯୁଦ୍ଧକାଳୀନ ଉଦ୍ୟମ। ବର୍ତ୍ତମାନ ସୁଦ୍ଧା ସମାନ୍ତରାଳ ଭାବରେ ଖୋଳାଯାଇଛି 60 ଫୁଟର ଗାତ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଆଜିଠାରୁ ବନ୍ଦ ହେଲା କେଦାରନାଥ ଫାଟକ। ଆଗାମୀ 6 ମାସ ପାଇଁ ଦର୍ଶନ ବନ୍ଦ। ଏବଂ ଅମିତାଭ ବଚ୍ଚନଙ୍କ ଘରେ ଦୀପାବଳି ସେଲିବ୍ରେସନ। ଯୋଗଦେଲେ ବଲିଉଡ ସହିତ ବିଭିନ୍ନ କ୍ଷେତ୍ରର ସେଲିବ୍ରିଟି। 2 ବର୍ଷ ପରେ ଧୁମଧାମରେ ଦୀପାବଳି ପାଳନ କଲେ ବିଗ୍ ବି।